ଫେକ୍ କମ୍ପାନୀ କରି ଠକେଇ। ବଜାଜ ଫାଇନାନ୍ସ ସର୍ଭିସ୍‌ରୁ ୧୦ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ୪ ଗିରଫ। ଗିରଫ ୪ ଜଣ ହେଲେ ସନ୍ତୋଷ ସାମଲ, ଭରତ ଲେଙ୍କା, ମମତା ପାତ୍ର ଏବଂ ସୁନନ୍ଦ ସାମଲ। ଘଟଣାରେ ଆଉ ଜଣେ ଫେରାର ରହିଛି। ଏହାସହ ୨ ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତମାନେ ନିଜକୁ କର୍ମଚାରୀ ବୋଲି ପରିଚୟ ଦେଇ ଠକେଇ କରୁଥିଲେ। National Centre for Energy Management ନାମକ ଏକ ନକଲି କମ୍ପାନୀ ନାଁରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି।
ଜଣାପଡ଼ିଲା ଯେ National Centre for Energy Management ନାଁରେ ଗୋଟେ ଫେକ୍ କମ୍ପାନୀ IRC village ଇଲାକାରେ ଚାଲିଥିଲା, ଯେଉଁମାନଙ୍କର କାମ ଥିଲା ବିଭିନ୍ନ ଲୋକଙ୍କୁ ଆଣି ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରି ତାଙ୍କର ଏମ୍ପ୍ଲୟି ହିସାବରେ ବଜାଜ ଫିନସର୍ଭରୁ ଲୋନ୍ ନେଇ ତାଙ୍କର ବେନିଫିଟ୍ ନେଉଥିଲେ। ଏଇ କନେକ୍ସନରେ ଆମେ ଏବେ ନ୍ୟାସନାଲ୍ ସେଣ୍ଟର ଫର୍ ଏନର୍ଜି ମ୍ୟାନେଜମେଣ୍ଟର ଯିଏ ରନ୍ କରୁଥିଲେ, AGM ଥିଲେ ମମତା ପାତ୍ର, ତାଙ୍କୁ ଗିରଫ କରିଛୁ। ଆକ୍ଚୁଆଲି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ସନ୍ତୋଷ କୁମାର ଜେନା, ସେ ହେଉଛନ୍ତି ସେ ଜାଗାର ଡାଇରେକ୍ଟର, ସେ ଫେରାର ହେଇଯାଇଛନ୍ତି। ତାଙ୍କ ସାଙ୍ଗରେ ଯିଏ ବେନିଫିସିଆରୀ ଥିଲେ ଭରତ ଲେଙ୍କା, ତାଙ୍କୁ ଆରେଷ୍ଟ କରାହେଇଛି। ଆକ୍ଚୁଆଲି ସନ୍ତୋଷ କୁମାର ସାମଲ ଏ ଜାଗାରେ କନ୍ସପିରେସିର ଗୋଟେ ମୂଳ ଲୋକ ଥିଲେ, ଯିଏକି ଏ ଭରତ ଲେଙ୍କାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସୁନନ୍ଦା ସାମଲ ପାଖରେ, ଯାହାକୁ ଆରେଷ୍ଟ କରାହେଇଛି।
ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ପ୍ରିୟରଞ୍ଜନ, କ'ଣ ପୁରା ଖବର?
ନିଶ୍ଚୟ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଆମେ ଦେଖିବା ଘଟଣା ଉପରେ ଯେ ଏଇ ଯେଉଁ ୪ ଜଣ ଥିଲେ, ଏମାନେ ଗୋଟେ ପ୍ରକାର ଚକ୍ରାନ୍ତ କରିଥିଲେ, ଯାହାକି ଲୋକମାନଙ୍କୁ ଫସାଇବେ ଏବଂ ସେମାନେ ମଧ୍ୟ ଲାଭବାନ ପାଇବେ ଏବଂ ତା ସହିତ କମ୍ପାନୀକୁ ମଧ୍ୟ ଏମାନେ ଚୂନ ଲଗାଇବେ। ତେବେ ଏଇଭଳି ଭାବରେ IRC ଭିଲେଜରେ ଯେତେବେଳେ ଏ ଅଫିସ ଖୋଲାଯାଇଥିଲା, ସେ ଅଫିସରେ ଯେତେବେଳେ ସେମାନଙ୍କର ପରିଚୟ ଦିଆଯାଉଥିଲା, କିଏ HR ଥିଲା, କିଏ ଜେନେରାଲ ମ୍ୟାନେଜର ଥିଲା, କିଏ ଏରିଆ ଜେନେରାଲ ମ୍ୟାନେଜର ଥିଲା, ଏଇଭଳି ପୋଷ୍ଟରୁ ସେମାନେ ପରିଚୟ ଦେଇଥିଲେ ଏବଂ ତାପରେ ବଜାଜ ଫାଇନାନ୍ସ ଠାରୁ ୧୦ ଲକ୍ଷ ଟଙ୍କାର ଚୂନ ଲଗାଇଥିଲେ। ତେବେ ଏଇ ଯେଉଁ ଘଟଣା ପୁରା ଦେଖିବା ଯଦି, ବଜାଜ ଫାଇନାନ୍ସ ପକ୍ଷରୁ ଯେତେବେଳେ ଲିଖିତ ଅଭିଯୋଗ କରାଗଲା ଏବଂ ସନ୍ଦେହ ହେଲା, ତାପରେ ଘଟଣାର ପ୍ରଘଟ ହେଲା ଏବଂ ଗୋଟିଏ ପରେ ଗୋଟିଏ ତଦନ୍ତ କରିବା ପରେ ୟାଙ୍କର ପୁରା ଅସଲ କାରନାମା ପଦାକୁ ଆସିଲା। ତେବେ ବାଜାଜ ଫାଇନାନ୍ସରକୁ ଯେତେବେଳେ ଏମାନେ ସମସ୍ତ ପ୍ରକାର ଡକୁମେଣ୍ଟ ଦେଖାଉଥିଲେ, ସେ କମ୍ପାନୀ ହିଁ କେବଳ ଜାଲ ଡକୁମେଣ୍ଟ ଦେଖାଉଥିଲା ଏବଂ କମ୍ପାନୀ ମଧ୍ୟ ସେଇ ଫେକ୍ କମ୍ପାନୀ। ତେବେ ଜାଣିବା ପରେ ଆକ୍ସନକୁ ଆସିଥିଲା କମିଶନର ପୋଲିସ। ଏବଂ ଏଇ ଯେଉଁ ଗୋଟିଏ ପ୍ରଥମେ ଦେଖିବା ଯେ ଜଣେ ମହିଳା ଯେଉଁ ଗିରଫ ହେଇଛନ୍ତି, ସେ ମହିଳାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାପରେ ତାଙ୍କଠାରୁ ଯେଉଁ ଡକୁମେଣ୍ଟ ସବୁ ଭେରିଫାଏ କରାଗଲା, ସେ ଡକୁମେଣ୍ଟ ବାବଦରେ କୌଣସି ପ୍ରକାର ରେଜିଷ୍ଟ୍ରେସନ ହେଇନି କିମ୍ବା ଏଇ ଯେଉଁ ନ୍ୟାସନାଲ ସେଣ୍ଟର ଫର୍ ଏନର୍ଜି ଯେଉଁ ମ୍ୟାନେଜମେଣ୍ଟର କମ୍ପାନୀ ଖୋଲିକି ବସିଥିଲେ, ଏମାନେ ଲୋନ୍ ଦେଉଥିଲେ, କିନ୍ତୁ ବାଜାଜ ଫାଇନାନ୍ସଠୁ ଏମାନେ ଆଣୁଥିଲେ ପଇସା ଏବଂ ଲୋକମାନଙ୍କୁ ଟଙ୍କା ଦେଉଥିଲେ। ତେଣୁ ଲୋକମାନଙ୍କର ଯେଉଁ ଟଙ୍କା ଏମାନଙ୍କୁ ପାଇବା ପାଇଁ ଯେଉଁ ଆଣୁଥିଲେ ଡକୁମେଣ୍ଟ, ସେ ଡକୁମେଣ୍ଟକୁ ଏମାନେ ନିଜସ୍ୱ ରଖିବା ପରେ କମ୍ପାନୀକୁ ଦେଖାଉଥିଲେ ଏବଂ କମ୍ପାନୀକୁ ଦେଖିବା ପରେ ସେମାନଙ୍କର ଯେଉଁ ସାଲାରୀ ସ୍ଲିପ୍ ଦେଖାଉଥିଲେ, ସେଥିରେ ମଧ୍ୟ ସେମାନେ ଜାଲ ଦେଖାଉଥିଲେ, ଯାହାଫଳରେ କମ୍ପାନୀ ସେମାନଙ୍କୁ ସହଜରେ ବିଶ୍ୱାସ କରିଦେଉଥିଲା ଏବଂ ଅତି ସହଜରେ ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ସେମାନେ ଦିଆଯାଉଥିଲା। ତେବେ ଋଣ ବାବଦରେ ଏମାନେ ୧୦ ଲକ୍ଷ ଟଙ୍କା ପ୍ରଥମେ ସେମାନେ ଯେତେବେଳେ ବାଜାଜ ଫାଇନାନ୍ସଠୁ ଋଣ ନେଇଥିଲେ, ତା ବାବଦରେ ଜାଣିବା ପରେ ଏବଂ ସନ୍ଦେହ ହେଲା ପରେ ବ୍ୟାଙ୍କର ଯେତେବେଳେ ମ୍ୟାନେଜର ଆସି ସେମାନେ ଏରିଆ ଫିଲ୍ଡ ଯେଉଁ ଭେରିଫାଏ।
ଏକ୍ଜାକ୍ଟଲି ପ୍ରିୟରଞ୍ଜନ, କେତେ ଲୋକ ଏଇ ଠକେଇର ଶିକାର ହୋଇଛନ୍ତି, ସେଭଳି କିଛି ସୂଚନା ରହିଛି କି?
ଦେଖନ୍ତୁ, ପ୍ରଥମ କଥା ଯେତେବେଳେ ACP ଆମକୁ ଯେତେବେଳେ ସୂଚନା ଦେଉଥିଲେ, ସେତେବେଳେ ସେ କହିଲେ ଯେ ଯେଉଁ ଯେଉଁ ଅଞ୍ଚଳରେ ଏଇଭଳି ଭାବରେ ଘଟଣା ଘଟିଛି, ସେମାନେ ମଧ୍ୟ ପୋଲିସ ନିକଟରେ ଆସି ଅଭିଯୋଗ କରନ୍ତୁ ଏବଂ ତୁରନ୍ତ ୟାଙ୍କ ଉପରେ ଆମେ ଆକ୍ସନ୍ ନେବୁ। ତେବେ ଅନ୍ୟ କେଉଁ କେଉଁ ଲିଙ୍କ ରହିଛି, ଏମାନଙ୍କର କିଏ କିଏ ଏଥିରେ ସମ୍ପୃକ୍ତ ରହିଛି, ସେ ନେଇକି ମଧ୍ୟ ଖୋଳତାଡ଼ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ କେତେ ଜଣ ଏଥିରେ ଠକାମିର ଶିକାର ହୋଇଛନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଥାନାରେ ଯଦି ଅଭିଯୋଗ ଆସିବ, ତେବେ ପ୍ରକୃତ କଥା ଜଣାପଡ଼ିବ ଯେ କିଏ ଏଇଭଳି ଭାବରେ ଠକାମିର ଶିକାର ହୋଇଛନ୍ତି। କାରଣ ବହୁତ ବହୁତ ଅଞ୍ଚଳରେ ମାନଙ୍କରେ ମଧ୍ୟ ଏଇଭଳି ସେମାନଙ୍କର ବିଛାଇଥିଲେ ଜାଲ ଏବଂ ତାପରେ ବାଜାଜ ଫାଇନାନ୍ସଠୁ ଏମାନେ ଟଙ୍କା ନେଇଆସୁଥିଲେ ଏବଂ ଲୋକଙ୍କୁ ଦେଉଥିଲେ ଏବଂ ତାର ପ୍ରୋସେସିଂ ଫି ବାବଦରେ ଏମାନେ ତାଙ୍କର ରଖୁଥିଲେ କମିଶନ। ତେବେ ଏଇଭଳି ଭାବରେ ଟଙ୍କା ପାଖାପାଖି ୨ ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି, କିନ୍ତୁ ଅନ୍ୟ ପଇସା ଅନ୍ୟ ଟଙ୍କା ଜବତ ହୋଇପାରିନାହିଁ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି ଏବଂ ୪ ଜଣଙ୍କ ମଧ୍ୟରୁ ୩ ଜଣ ଯୁବକ ରହିଛନ୍ତି ଏବଂ ଅନ୍ୟ ଜଣେ ମହିଳା ଅଛନ୍ତି। ଏମାନେ ନିଜକୁ ଦରମା ଦେଖାଉଥିଲେ ଯେ ସାଲାରୀ ସ୍ଲିପ୍ ଦେଖାଉଥିଲେ ୧ ଲକ୍ଷରୁ ଅଧିକ ଟଙ୍କା ଏମାନେ ଦରମା ପାଆନ୍ତି ଏବଂ ଏମାନେ ଯେତେବେଳେ କମ୍ପାନୀ ଆଗରେ ରିପ୍ରେଜେଣ୍ଟ କରନ୍ତି ଯେ ଏମାନେ ହେଉଛନ୍ତି ଗୋଟେ ବଡ଼ କମ୍ପାନୀର ହୋଲ୍ଡର କରୁଛନ୍ତି ଏବଂ ଏମାନେ କମ୍ପାନୀ ଚଲାଉଛନ୍ତି, ତେବେ ୟାଙ୍କ କମ୍ପାନୀ ସବୁଠୁ ପ୍ରତିଷ୍ଠିତ କମ୍ପାନୀ। କିନ୍ତୁ ପ୍ରକୃତ କଥା ହେଉଛି ଏଇ କମ୍ପାନୀ ପ୍ରକୃତରେ ହେଉଛି ଫେକ୍ କମ୍ପାନୀ ଏବଂ ଫେକ୍ ଜାଲ କାଗଜପତ୍ର ଦେଖାଇ ଏମାନଙ୍କର ଏଇଭଳି ଭାବରେ ଗୋଟେ ଲୁଟିବାର ଚାଲିଥିଲା ଚକ୍ରାନ୍ତ। ଏଇ ଚକ୍ରାନ୍ତକୁ କମିଶନର ପୋଲିସ ମଧ୍ୟ ପର୍ଦ୍ଦାଫାଶ କରିଛି ଏବଂ ଆହୁରି ଏହି ସମ୍ପୃକ୍ତ କିଏ ରହିଛି ଏବଂ ଏଇ ଲିଙ୍କରେ ଆଉ କିଏ କିଏ ସମ୍ପୃକ୍ତ ଅଛି? କାରଣ ଜଣାପଡ଼ୁଛି ଯେ ବର୍ତ୍ତମାନ ଯଦି ବଜାଜ ଫାଇନାନ୍ସ ଟଙ୍କା ଦେଉଥିଲେ, ତାହେଲେ କେମିତି ଏରିଆ ଫିଲ୍ଡ ମ୍ୟାନେଜର ଆସି ଏମାନଙ୍କର ଭେରିଫାଇ କରାଯାଉନଥିଲା, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁକରି ପ୍ରଥମ କଥା ହେଉଛି, ଯଦି ଏଥିରେ କିଛି ବାଜାଜ ଫାଇନାନ୍ସର ଭିତରେ ଯଦି କର୍ମଚାରୀମାନେ ବି ମଧ୍ୟ ଏଥିରେ ସମ୍ପୃକ୍ତ ଅଛି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏବଂ ତାଙ୍କର ବ୍ୟାଙ୍କ ଯେଉଁ ଅଛନ୍ତି, ଡେପୁଟି ମ୍ୟାନେଜର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେମାନେ ଆଣିକି ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ସେମାନଙ୍କର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଗୋଟେ ଚାଲିଛି ଯୋଜନା। ଏଇଭଳି ଗୋଟେ ପ୍ରକାର ଚକ୍ରାନ୍ତ କରାଯାଉଥିଲା ଏବଂ ଫାଇନାନ୍ସ ନାଁରେ ଏମାନେ ଲୁଟୁଥିଲେ, ଟଙ୍କା ଲୁଟୁଥିଲେ। କାରଣ ବାଜାଜ ଫାଇନାନ୍ସକୁ ଅସଲ କାଗଜପତ୍ର ନ ଦେଖାଇ ଡୁପ୍ଲିକେଟ୍ର କାଗଜପତ୍ର ଦେଖାଇ ଏମାନେ ତାଙ୍କଠାରୁ ଅତି ସହଜରେ ଋଣ ନେଇ ଆସୁଥିଲେ ଏବଂ ଏମାନେ ନିଜର ପ୍ରୋସେସିଂ ଫି ବାବଦରେ ସେମାନେ ଟଙ୍କା ନିଜ ହାସଲ କରୁଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ।
ଏଇଭଳି ଭାବରେ ଚକ୍ରାନ୍ତ କରିବା ପରେ ଜଣେ ଆଇଆରସି ଭିଲେଜରେ ଅଞ୍ଚଳ ଲୋକ।
ପୁଲିସର ତଦନ୍ତ ଜାରି ରହିଛି। ଆଉ କେଉଁମାନେ ଠକେଇର ଶିକାର ହୋଇଛନ୍ତି, ଏ ଯେଉଁ ଠକ ଲିଷ୍ଟଟା ଆହୁରି ଅଧିକ କି, ଆଉ କେଉଁମାନଙ୍କର ଏ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ସମ୍ପୃକ୍ତି ରହିଛି ସେମାନଙ୍କର, ସେ ନେଇ ମଧ୍ୟ ଖୋଳତାଡ଼ କମିଶନରେଟ୍ ପୋଲିସ ଜାରି ରଖିଛି। ଏ ଗୋଟେ ବଡ଼ ପର୍ଦ୍ଦାଫାଶ କରିଛି। ଠକ ମାନେ ଫେକ୍ କମ୍ପାନୀ କରି ଠକେଇ କରୁଥିଲେ, ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ସେମାନେ ଠକିଛନ୍ତି। ବଜାଜ ଫାଇନାନ୍ସ ସର୍ଭିସ ନାଁରେ ଏମାନେ ଏ ଠକେଇ ଜାରି ରଖିଥିଲେ। ଗିରଫଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି।